Hello friends, welcome to #StudyWithMe. Friends, ଆଜିର ଆମେ ଭିଡ଼ିଓରେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ସିଡିପିରୁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା, previous year question answer paper 1 ପାଇଁ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ନିଶ୍ଚିତ ଭାବେ କରନ୍ତୁ। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ କୋଶ୍ଚିନ୍ ହେଉଛି, କେଉଁ ଉକ୍ତିଟି ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? ଏଠି ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ କ'ଣ ଫାଷ୍ଟ ବୁଝିନେବା। ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ରେ ଗୋଟେ ପାର୍ଟିକୁଲାର ଆନ୍ସର୍ ଥାଏ, ଗୋଟିଏ ପ୍ରଶ୍ନର ଗୋଟିଏ ହିଁ ଉତ୍ତର ଥାଏ। ସେଥିପାଇଁ ଆମେ 1 ନମ୍ବର ଦେଇଥାଉ। ଗୋଟିଏ ଗୋଟିଏ ପ୍ରଶ୍ନ ପାଇଁ ଗୋଟିଏ ମାର୍କ ମିଳିଥାଏ। ଫର୍ ଏକ୍ଜାମ୍ପଲ୍, ଆମେ ନେବା ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍, ମେଚ୍ କୋଶ୍ଚିନ୍, ସ୍ତମ୍ଭ ମିଳନ କର, ଫିଲିଂ ଦ ବ୍ଲାଙ୍କସ୍, କ'ଣ ଟ୍ରୁ ଫଲ୍ସ କୋଶ୍ଚିନ୍, ଏସବୁ କ'ଣ ଆମର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍, ବସ୍ତୁନିଷ୍ଠ ପ୍ରଶ୍ନ। ତ ଏଠି କ'ଣ ପଚାରିଛି? କ'ଣ ପ୍ରଯୁଜ୍ୟ ନୁହେଁ ପଚାରିଛି। ଅପସନ୍ ଦେଖିନେବା। ଏ ହେଉଛି ଅଧିକ ବିଷୟବସ୍ତୁ ଅନ୍ତର୍ଭୁକ୍ତ କରାଯାଇପାରେ। ତ ରାଇଟ୍ ଅଛି, ହଁ, ଅନ୍ତର୍ଭୁକ୍ତ କରାଯାଇପାରିବ। ବି ହେଉଛି ନିର୍ଭୁଲ ପରିମାପନ ସମ୍ଭବ, ନିର୍ଭୁଲ ଇଭାଲୁଏସନ୍ ସମ୍ଭବ ହୋଇଥାଏ। ତ ଏଇଟା ବି ଠିକ୍ ଅଛି। ଗୋଟିଏ ମାର୍କ ପାଇଁ, ଗୋଟିଏ ପ୍ରଶ୍ନ ପାଇଁ ଗୋଟିଏ ମାର୍କ, ତ ନିର୍ଭୁଲ ହେଇପାରିବ। ସି ହେଉଛି ଦ୍ରୁତ ଓ ଠିକ୍ ପରିମାପନ କରାଯାଇପାରିବ। ଏଇଟା ବି ଠିକ୍ ଅଛି। ତ ନେକ୍ସଟ ହେଉଛି ଗୋଟିଏ ପ୍ରଶ୍ନର ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରାଯାଇପାରିବ। ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରାଯାଇପାରିବ ନାହିଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡି ହେବ right answer. First question right answer କ'ଣ? ଡି। ନେକ୍ସଟ ହେଉଛି ନଥିଙ୍ଗ ସକ୍ସିଡ୍ ଲାଇକ୍ ସକ୍ସେସ୍, ଏହି ଉକ୍ତିଟି ଥର୍ଣ୍ଡାଇକଙ୍କ ଶିକ୍ଷଣ ନିୟମର କେଉଁ ବିଧି ଉପରେ ପର୍ଯ୍ୟବେସିତ? ତ ଥର୍ଣ୍ଡାଇକ୍ ଗୋଟେ ଶିକ୍ଷଣ ତତ୍ତ୍ୱ ଦେଇଥିଲେ, ତା କ'ଣ? ଟ୍ରାଏଲ୍ ଆଣ୍ଡ ଇରର୍ ଥିଓରି, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ତାର ତିନୋଟି ମୁଖ୍ୟ ବିଧି ଅଛି, କ'ଣ? ଅଭ୍ୟାସ, ପ୍ରସ୍ତୁତି ଓ ଫଳାଫଳ। ସେଥି ଭିତରୁ ନଥିଙ୍ଗ ସକ୍ସିଡ୍ ଲାଇକ୍ ସକ୍ସେସ୍ ଏଇ ଉକ୍ତିଟି କାହା ପାଇଁ ପ୍ରଯୁଜ୍ୟ ହେବ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଫଳାଫଳ ପାଇଁ ପ୍ରଯୁଜ୍ୟ ହେବ। ନେକ୍ସଟ ହେଉଛି କେଉଁଟି ଅଭ୍ୟାସ ବିଧିର ଏକ ଉପବିଧି ନୁହେଁ? କ'ଣ କହିଛି? ଏକ୍ସରସାଇଜ ଯେଉଁ ଅଭ୍ୟାସ ବିଧିର ଏକ ଉପବିଧି ନୁହେଁ ପଚାରିଛି। ଏ ହେଉଛି ପ୍ରବୃତ୍ତି ବିଧି, ବି ହେଉଛି ଉପଯୋଗୀ ବିଧି, ସି ହେଉଛି ଅନୁପଯୋଗୀ ବିଧି, ଡି ହେଉଛି ସାମ୍ପ୍ରତ୍ୟ ବିଧି। ତ ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରବୃତ୍ତି ବିଧି ଆର ଗୋଟେ ଉପବିଧି ନୁହେଁ। ନେକ୍ସଟ ହେଉଛି କେଉଁଟି ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ ପଦ୍ଧତି? କ'ଣ? କୌଣସି ସଂଶୋଧନ କରିବା ପାଇଁ, ଡାଇଗ୍ନୋସିସ୍ ବା ସଂଶୋଧନ, କ'ଣ ଭୁଲ ଥିଲେ ସଂଶୋଧନ କରିବା ପାଇଁ କେଉଁ ପଦ୍ଧତିଟା ସବୁଠୁ ଭଲ ବା ଉପଯୁକ୍ତ? ଏ ହେଉଛି ଗୃହ କାର୍ଯ୍ୟ ବା ହୋମୱାର୍କ, ବି ହେଉଛି ଶିକ୍ଷକଙ୍କ ଦଳଗତ ଆଲୋଚନା, ଯେଉଁ ଗ୍ରୁପ୍ ଡିସ୍କସନ୍ କରିବା, ସି ହେଉଛି ସହଯୋଗୀ ଭିତ୍ତିକ ଶିକ୍ଷଣ, କୋଅପରେଟିଭ୍ କୋଲାବୋରେଟିଭ୍ ଲର୍ଣ୍ଣିଂ, ଡି ହେଉଛି ଅଭ୍ୟାସୀକରଣ, ଡ୍ରିଲ୍ ଆଣ୍ଡ ପ୍ରାକ୍ଟିସ୍ କରାଇବା। ତ ରାଇଟ୍ ଆନ୍ସର୍ କ'ଣ ହେବ? କ'ଣ ସଂଶୋଧନୀ ଶିକ୍ଷଣ ପାଇଁ ବେଷ୍ଟ ମେଥଡ଼ ହେଉଛି ଆପଣଙ୍କର କୋଲାବରେଟିଭ୍ କୋଅପରେଟିଭ୍ ଲର୍ଣ୍ଣିଂ ବା ସହଯୋଗୀ ଭିତ୍ତିକ ଶିକ୍ଷଣ। ନେକ୍ସଟ ହେଉଛି ଟର୍ମାନଙ୍କ ମତରେ ମେଧାବୀ ଛାତ୍ରଙ୍କ ବୁଦ୍ଧ୍ୟାଙ୍କ କେତେ? କ'ଣ ପଚାରିଛି? ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟଙ୍କ ଆଇକ୍ୟୁ ପଚାରିଛି। ଆଇକ୍ୟୁ କେତେ ହେବା ଉଚିତ? ଏ ହେଉଛି ଅପସନ୍ ଏ ଦେଇଛି 100, ବି ହେଉଛି 100ରୁ 120, ସି ହେଉଛି 120ରୁ 140, ଡି ହେଉଛି 140ରୁ ଅଧିକ। ତ ଗୋଟେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟର ଆଇକ୍ୟୁ କେତେ ହେବା ଉଚିତ? ଡି, 140ରୁ ଅଧିକ। ନେକ୍ସଟ ହେଉଛି ମନ୍ଥରଗାମୀ ଶିକ୍ଷାର୍ଥୀକୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୁକ୍ତ ନୁହେଁ? କ'ଣ ଗୋଟେ ସ୍ଲୋ ଲର୍ଣ୍ଣରକୁ ଜାଣିବା ପାଇଁ କେଉଁ ପଦ୍ଧତି ଉପଯୁକ୍ତ ନୁହେଁ? ଏ ହେଉଛି ବୁଦ୍ଧି ପରୀକ୍ଷଣ, ବି ହେଉଛି ପିତାମାତାଙ୍କ ସହ ସାକ୍ଷାତକାର, ସି ହେଉଛି ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ, ଡି ହେଉଛି କୃତି ପରୀକ୍ଷଣ। ସୋ ଫ୍ରେଣ୍ଡସ୍, କେଉଁ ପିଲା ବ୍ରିଲିଏଣ୍ଟ ବା କେଉଁ ପିଲା ସ୍ଲୋ ଲର୍ଣ୍ଣର ଆମେ କେମିତି ଜାଣିବା? ତ ଅପସନ୍ କ'ଣ ହେବ? କେଉଁଟା ପ୍ରଯୁଜ୍ୟ ନୁହେଁ? ପିତାମାତାଙ୍କ ସାକ୍ଷାତକାର, ବି ହେବ ରାଇଟ୍ ଆନ୍ସର୍। କେମିତି ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ପିଲା ପିତାମାତା କହିବେ ଆମ ପିଲା ବ୍ରିଲିଏଣ୍ଟ ବା କେଉଁ ପିତାମାତା କହିବେନି କି ଆମ ପିଲା ସ୍ଲୋ ଲର୍ଣ୍ଣର। ତ ଆମେ କେମିତି ଜାଣିବା?
କିଏ କହିଦେଲେ ଆମେ ବିଶ୍ୱାସ କରିନେବା କି ସେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ କି ସ୍ଲୋ ଲର୍ଣ୍ଣର? ଆମେ ନିଜେ ପରୀକ୍ଷା କଲା ପରେ ହିଁ ଜାଣିବା। ଜଣେ ଶିକ୍ଷକ ନିଜେ ପରୀକ୍ଷଣ କଲା ପରେ ହିଁ କହିପାରିବ କି ଗୋଟେ ଷ୍ଟୁଡେଣ୍ଟ କେଉଁ ପ୍ରକାର ଲର୍ଣ୍ଣର ସିଏ। ନେକ୍ସଟ ହେଉଛି, କେଉଁଟି ଅନ୍ତ ଅଭିପ୍ରେରଣା ଉଦାହରଣ? ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଅଭିପ୍ରେରଣା ମୋଟିଭେସନ୍ ଦୁଇ ପ୍ରକାର ହୋଇଥାଏ, ଅନ୍ତଃ ଅଭିପ୍ରେରଣା, ବାହ୍ୟ ଅଭିପ୍ରେରଣା। ଅନ୍ତଃ ଅଭିପ୍ରେରଣା କ'ଣ? ଆମେ ସ୍ୱତଃପ୍ରବୃତ୍ତ ଭାବରେ କୌଣସି କାର୍ଯ୍ୟରେ ଜଡ଼ିତ ହୋଇଥାଉ, ଆମେ କୌଣସି କାର୍ଯ୍ୟ କରିବାକୁ ଉତ୍ସାହ ବା ଆଗ୍ରହ ପ୍ରକାଶ କରିଥାଉ। ବାହ୍ୟ ଅଭିପ୍ରେରଣା କ'ଣ? ତାକୁ ପୁରସ୍କାର, ଦଣ୍ଡ ଦେଇ ତାକୁ ସେ କାର୍ଯ୍ୟରେ ନିୟୋଜିତ କରାଯାଇଥାଏ। ତ ରାଇଟ୍ ଆନ୍ସର୍ ଦେଖନ୍ତୁ କ'ଣ ହେବ। ଏ ହେବ ଅଭିଳାଷ, ବି ହେଉଛି ପ୍ରଶଂସା, ସି ହେଉଛି ପ୍ରୋତ୍ସାହନ, ଡି ହେଉଛି ପୁରସ୍କାର। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅଭିଳାଷ। ଫର୍ ଏକ୍ଜାମ୍ପଲ୍ ନେଇପାରିବା, ଗୋଟେ ପିଲା ଅଭିଳାଷ କଲା କି ସିଏ ଭଲ ମାର୍କ ଆଣିଲେ ତାକୁ ଭଲ କଲେଜରେ ସିଟ୍ ମିଳିବ ବା ସେ ଭଲ କଲେଜରେ ନାମ ଲେଖାଇ ପାରିବ। ସେଥିପାଇଁ ସିଏ ହାର୍ଡ଼ୱାର୍କ ବା ଷ୍ଟଡ଼ି ଭଲ ଭାବରେ କଲା। ତ କ'ଣ ସେଇଟା ଗୋଟେ ଅନ୍ତ ଅଭିପ୍ରେରଣା। ସେ ନିଜେ ଇଚ୍ଛା କଲା ପାଠ ପଢ଼ିବା ପାଇଁ, ତାକୁ ଦଣ୍ଡ ପୁରସ୍କାର କିଛି ଦିଆହେଇନି। ତ ସେଇଟା କ'ଣ ଗୋଟେ ଅନ୍ତ ଅଭିପ୍ରେରଣା ଉଦାହରଣ ହେବ। ନେକ୍ସଟ ହେଉଛି, ଜଣେ ଛାତ୍ର ସପ୍ତମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଉପଯୁକ୍ତ କି ନୁହେଁ ଜାଣିବା ପାଇଁ କି ପ୍ରକାର ମୂଲ୍ୟାୟନ କରିବା ଉଚିତ? ମୁଁ ଆଗରୁ ଏହାକୁ ଡିସ୍କସନ୍ କରିସାରିଛି। କ'ଣ କୌଣସି ସିଟ୍ ପାଇଁ ବା କୌଣସି ନାମ ଲେଖାଇବା ପାଇଁ ଆମେ ଉପଯୁକ୍ତ କି ନୁହେଁ ଜାଣିବା ପାଇଁ ଆମେ ସବୁବେଳେ କି ପ୍ରକାର ପରୀକ୍ଷଣ କରିବା, ମୂଲ୍ୟାୟନ କରିବା? ବ୍ୟବସ୍ଥାନ ମୂଲ୍ୟାୟନ କରିବା। ଫର୍ ଏକ୍ଜାମ୍ପଲ୍ ନେବା ଆମେ CTBT exam, OTET entrance, ଏଟା କ'ଣ ସବୁ ବ୍ୟବସ୍ଥାନ ମୂଲ୍ୟାୟନ। ନେକ୍ସଟ ହେଉଛି, ଆଦିବାସୀ ପିଲାମାନଙ୍କର ଭାଷାଗତ ସମସ୍ୟା ଦୂର କରିବା ପାଇଁ ଶିକ୍ଷାଦାନ ସମୟରେ ଶିକ୍ଷକ କେଉଁ ଭାଷା ବ୍ୟବହାର କରିବା ଉଚିତ? ଏ ହେଉଛି ପିଲାମାନଙ୍କର କଥିତ ଭାଷା, ବି ହେଉଛି ମାନକ ଭାଷା, ସି ହେଉଛି ପୁସ୍ତକ ଭାଷା, ଡି ହେଉଛି ଉଭୟ ପୁସ୍ତକ କଥିତ ଭାଷା। ତ ଟିଚର କ'ଣ କରିବେ? ଉଭୟ ପୁସ୍ତକ କଥିତ ଭାଷାକୁ ୟୁଜ୍ କରିବେ। ନେକ୍ସଟ ହେଉଛି, କେଉଁ ଶିକ୍ଷଣ ପଦ୍ଧତି କାର୍ଯ୍ୟଭିତ୍ତିକ ନୁହେଁ? କାର୍ଯ୍ୟଭିତ୍ତିକ ପଦ୍ଧତି କହିଲେ କ'ଣ? ଆକ୍ଟିଭିଟି ମେଥଡ଼ ବା ଲର୍ଣ୍ଣିଂ ବାଇ ଡୁଇଂ ମେଥଡ଼। ତ ଦେଖିନେବା, ଏ ହେଉଛି ମୌଳିକ ଶିକ୍ଷା ପଦ୍ଧତି, ବି ହେଉଛି ବିଜ୍ଞାନାଗାର ପଦ୍ଧତି, ସି ହେଉଛି କ୍ରୀଡ଼ା ପଦ୍ଧତି, ଡି ହେଉଛି ପ୍ରଶ୍ନ ଉତ୍ତର ପଦ୍ଧତି। ତ ମୌଳିକ ଶିକ୍ଷା, ବିଜ୍ଞାନାଗାର, କ୍ରୀଡ଼ା ପଦ୍ଧତିରେ କ'ଣ ଚିଲଡ୍ରେନ୍ ମାନେ ଆକ୍ଟିଭ ଥାଆନ୍ତି, ଆକ୍ଟିଭିଟି କରି ଶିଖନ୍ତି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡି ହେବ ରାଇଟ୍ ଆନ୍ସର୍। କେଉଁଟି ପେଶୀୟ ସଞ୍ଚାଳନ ଶିକ୍ଷଣ ସହ ସମ୍ପୃକ୍ତ ନୁହେଁ? ମୋଟର ସ୍କିଲ୍ ସହିତ ସଂଯୁକ୍ତ ନୁହେଁ ପଚାରିଛି। ଏ ହେଉଛି ଚିତ୍ରାଙ୍କନ, ବି ହେଉଛି ଅନୁକରଣ, ସି ହେଉଛି ସାଇକେଲ ଚାଳନ, ଡି ହେଉଛି ଟାଇପ୍ କରିବା। ତ ଦେଖିନିଅନ୍ତୁ, ଏ ତିନୋଟି ଏ, ସି ଆଉ ଡିରେ କ'ଣ ଆମ ମୋଟର ଇନଭଲ୍ଭ ହେଇଥାଏ, ମୋଟର ସ୍କିଲ୍। ତ କେଉଁଟାରେ ଇନଭଲ୍ଭ ହେଇନଥାଏ? ବି, ଅନୁକରଣରେ ଇନଭଲ୍ଭ ହେଇନଥାଏ। ତ ରାଇଟ୍ ଆନ୍ସର୍ କ'ଣ ହେବ? ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ପ୍ରାଥମିକ ବିଦ୍ୟାଳୟ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଥାଏ? ମଲ୍ଟିପଲ୍ କ୍ଲାସ୍କୁ ଜଣେ ଟିଚର ହିଁ ହ୍ୟାଣ୍ଡେଲ୍ କରିଥାନ୍ତି। ଜଣେ ଟିଚର ବିଭିନ୍ନ ଶ୍ରେଣୀ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଏନି ପୁରା ମିଶ୍ରିତ ଶ୍ରେଣୀ ହେଇକିରି ତାଙ୍କେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିଥାଏ। କ'ଣ ପାଇଁ? ଏ ହେଉଛି ଶ୍ରେଣୀ ଗୃହର ଅଭାବ, ବି ହେଉଛି ଶିକ୍ଷକ ଅଧିକ କ୍ରିୟାଶୀଳ କରିବା, ଆକ୍ଟିଭ କରିବା ପାଇଁ, ସି ହେଉଛି ଶ୍ରେଣୀ ଅନୁପାତେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ, ଡି ହେଉଛି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ। ତ ରାଇଟ୍ ଆନ୍ସର୍ କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍। ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ ତାଙ୍କୁ ଦ୍ୱୈତ ଶ୍ରେଣୀ କରିବାକୁ ପଡ଼ୁଛି। ଏ ହେଉଛି। ନେକ୍ସଟ ହେଉଛି, ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ଅନୁବନ୍ଧିତ କରାଯାଇପାରିବ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ବନ୍ଧିତ? ଏଠି କୋଶ୍ଚିନ୍ଟାକୁ ଭଲ ଭାବେ ଦେଖନ୍ତୁ। କ'ଣ ଗୋଟେ ସ୍ୱାଭାବିକ ଉଦ୍ଦୀପକ ହେଲେ ଯେଉଁ ପ୍ରାକୃତିକ ଉଦ୍ଦୀପକ, କ'ଣ ଗୋଟେ ପ୍ରାକୃତିକ ଉଦ୍ଦୀପକ? ଫର୍ ଏକ୍ଜାମ୍ପଲ୍ ନେବା ଆମେ ଖାଦ୍ୟ ନେଇପାରିବା, ତାର ଗୋଟେ ନ୍ୟାଚୁରାଲ୍ ରେସ୍ପନ୍ସ ବାହାରିଥାଏ, ଲାଳ ବାହାରିଥାଏ। ତାକୁ କ'ଣ କୃତ୍ରିମ ଉଦ୍ଦୀପକ ଗୋଟେ ଘଣ୍ଟି ସହିତ ଯୋଡ଼ା ହେଲା, ତ କଣ୍ଡିସନିଂ କରାହେଲା, ତ ସେଇଟା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ? ତ ଏକ୍ଜାମ୍ପଲ୍ ଆପଣ ଜାଣିପାରିଥିବେ, କୁକୁରର ଏକ୍ଜାମ୍ପଲ୍ରୁ ଜାଣିପାରିଥିବେ ତା କାହା ସହିତ ସମ୍ବନ୍ଧିତ, କ୍ଲାସିକାଲ କଣ୍ଡିସନିଂ ସହିତ ସମ୍ବନ୍ଧିତ। ତ ଦେଖିନିଅନ୍ତୁ ଅପସନ୍ରେ, ଏ ହେଉଛି ସାକ୍ଷିକ ପ୍ରତିବର୍ତ୍ତ, ବି ହେଉଛି ପ୍ରଯତ୍ନ ପ୍ରମାଦ, ସି ହେଉଛି ଅନ୍ତର୍ଦୃଷ୍ଟି, ଡି ହେଉଛି ଯାନ୍ତ୍ରିକ ଅନୁବନ୍ଧ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏ ହେବ ସାକ୍ଷେପ ପ୍ରତିବର୍ତ୍ତ। ତ କ୍ଲାସିକାଲ କଣ୍ଡିସନିଂ ଥିଓରିରେ କ'ଣ ହୋଇଥାଏ? ଗୋଟେ ନ୍ୟାଚୁରାଲ ଷ୍ଟିମୁଲସ୍କୁ, ନ୍ୟାଚୁରାଲ ଷ୍ଟିମୁଲସ୍ର କ'ଣ ନ୍ୟାଚୁରାଲ ରେସ୍ପନ୍ସ ବାହାରିଥାଏ, ତାକୁ କ'ଣ କରିବା? ନ୍ୟାଚୁରାଲ ରେସ୍ପନ୍ସକୁ ଆମର ଯେଉଁ ଆର୍ଟିଫିସିଆଲ ଷ୍ଟିମୁଲସ୍ ସହିତ ଯୋଡ଼ା ଦିଆଯିବ, କଣ୍ଡିସନିଂ କରାଯିବ। ତାପରେ କ'ଣ ଆମେ ଆର୍ଟିଫିସିଆଲ ଷ୍ଟିମୁଲସ୍ ବା ଘଣ୍ଟି ବାଜିଲେ ବି କ'ଣ ଆମ ନ୍ୟାଚୁରାଲ ରେସ୍ପନ୍ସ ବାହାରେ, ଯେମିତି ଲାଳ ବାହାରିଥାଏ। ତ ଏଠି ମୁଁ କହିବାକୁ ଚାହୁଁଛି, କ୍ଲାସିକାଲ କଣ୍ଡିସନିଂ ଥିଓରି କିଏ ଦେଇଥିଲେ, ତାହା ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିବେ। ନେକ୍ସଟ ହେଉଛି, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ? ଏ ହେଉଛି ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ଠିକ୍ ଅଛି। ବି ହେଉଛି ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ଭୁଲ। ନେକ୍ସଟ ହେଉଛି ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ଠିକ୍ ଅଛି। ପରିପକ୍ୱ ନେବା ମେଚୁରେସନରେ ବି ବିକାଶର ଅନ୍ତ ଘଟେ ନାହିଁ, ଏଇଟା ବି ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ବିକାଶ ସର୍ବଦା ସମାନ ଭାବରେ ଘଟି ନଥାଏ, ଏହା ବ୍ୟକ୍ତିକେନ୍ଦ୍ରିକ ହୋଇଥାଏ, ଇଣ୍ଡିଭିଜୁଆଲ ଅନୁସାରେ ସେମାନଙ୍କ ବିକାଶ ହୋଇଥାଏ। ତ ରାଇଟ୍ ଆନ୍ସର୍ କ'ଣ ହେବ? ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ଶିଶୁର ମାନସିକ ସ୍ୱାସ୍ଥ୍ୟ ବା ମେଣ୍ଟାଲ ହେଲ୍ଥ ଉପରେ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ଏ ହେଉଛି ପିତାମାତାଙ୍କ ଅଭିଳାଷ, ବି ହେଉଛି ଶିକ୍ଷକଙ୍କ ବ୍ୟବହାର, ସି ହେଉଛି ସହପାଠୀମାନଙ୍କ ବ୍ୟବହାର, ଡି ହେଉଛି ଏ ସମସ୍ତ। ତ ଫ୍ରେଣ୍ଡସ୍, କ'ଣ ଏ ତିନିଟା ଆଗର ପ୍ରଭାବ ପଡ଼ିଥାଏ? କ'ଣ ପେରେଣ୍ଟସ୍ମାନଙ୍କ କ'ଣ ଏକ୍ସପେକ୍ଟେସନ୍ସ ଅଛି ବା ଅଭିଳାଷ କ'ଣ ଅଛି, ସେ ବଡ଼ ହେଇ କ'ଣ ହେବ କ'ଣ ହେବନି, ତ ତା ପ୍ଲସ୍ ଶିକ୍ଷକଙ୍କ ବ୍ୟବହାର ତା ପ୍ରତି କ'ଣ ଅଛି, କଠୋର କି ଉଦାର ଅଛି, ତାପରେ ତାର ଯେଉଁ ସହପାଠୀ ସାଙ୍ଗସାଥିମାନେ ତା ସହିତ କେମିତି ଟ୍ରିଟ୍ କରୁଛନ୍ତି, ତାର ମେଣ୍ଟାଲ ହେଲ୍ଥ ଉପରେ ପ୍ରଭାବ ପକାଇଥାଏ ତିନୋଟି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ପୂର୍ଣ୍ଣ ଆଂଶିକ ଧାରଣାବାଦୀ ଶିକ୍ଷଣ କେଉଁ ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବେସିତ? ଯେଉଁ ଫୁଲ୍ ଆଣ୍ଡ ପାର୍ଟ ମେଥଡ଼, ଯେଉଁ full is greater than parts ଯେଉଁ କହିଥିଲେ, ତା କେଉଁ ଶିକ୍ଷଣ ପଦ୍ଧତି ଉପରେ ପର୍ଯ୍ୟବେସିତ? ଏ ହେଉଛି ପ୍ରଯତ୍ନ ପ୍ରମାଦ, ବି ହେଉଛି ଅନ୍ତର୍ଦୃଷ୍ଟି, ସି ହେଉଛି କ୍ଷେତ୍ରୀୟ ତତ୍ତ୍ୱ, ଡି ହେଉଛି କରଣବାଦ। ତ କାହା ଉପରେ, କେଉଁ ମତବାଦ ଉପରେ ପର୍ଯ୍ୟବେସିତ? ଅନ୍ତର୍ଦୃଷ୍ଟି, କୋହଲଙ୍କ ଅନ୍ତର୍ଦୃଷ୍ଟିରେ ଯାଏ ଏଇଟା। ନେକ୍ସଟ ହେଉଛି କେଉଁଟି ସୃଜନଶୀଳତାର ବିକାଶର ସହାୟକ? ଏଠି କ'ଣ କହିଛି? କ୍ରିଏଟିଭନେସ୍ ଆମର ବିକାଶ ହେବା ପାଇଁ କେଉଁଟା ସହାୟକ ହେବ? ଏ ହେଉଛି ଫାଷ୍ଟ ଦେଖି ନିଅନ୍ତୁ କ୍ରିଏଟିଭନେସ୍ କ'ଣ, ଆମେ କ'ଣ ୟୁନିକ୍ ଥିବ ତାହିଁରେ, ଗୋଟେ ଚିରାଚରିତ ଯେଉଁ ଧାରାବାହିକ ଥିବ ତାଠୁ ବାହାର କରିକିରି ଆଉଟ୍ ଅଫ୍ ବକ୍ସ ଥିଙ୍କିଂ ସେଇଟା ଗୋଟେ। ତ ଦେଖିନିଅନ୍ତୁ ସୃଜନଶୀଳତା ବିକାଶ ନାହିଁ, କ୍ରିଏଟିଭ୍ ଥିଙ୍କିଂର ବିକାଶ ପାଇଁ ଆମେ କ'ଣ ସହାୟକ ହେବ? ଏ ହେଉଛି ଖଣ୍ଡେ ଇଟାର ବିବିଧ ବ୍ୟବହାର ଲେଖିବା। ନେକ୍ସଟ ହେଉଛି ଗୋଟିଏ ବାକ୍ୟକୁ 10 ଥର ଲେଖିବା। ସି ହେଉଛି 10 ଗୋଟି ମିଶାଣ କରିବା। ଡି ହେଉଛି ଗୋଟିଏ ବାକ୍ୟ ଥିବା ଅକ୍ଷର ଗୁଡ଼ିକ ଗଣିବା। ତ ଅକ୍ଷର ଗୁଡ଼ିକୁ ଗଣିବା ଦ୍ୱାରା, ମିଶାଣ କରିବା ଦ୍ୱାରା, ଗୋଟେ ବାକ୍ୟକୁ 10 ଥର ଲେଖିବା ଦ୍ୱାରା କ'ଣ ଆମର ଗୋଟେ କିଛି ୟୁନିକନେସ୍ ଆସୁନି। ମାତ୍ର ଗୋଟେ ଖଣ୍ଡେ ଇଟାର ବିବିଧ ବ୍ୟବହାର ହେଲେ ପିଲାମାନେ ସେମାନଙ୍କର ଇମାଜିନେସନ୍ ଅନୁସାରେ ବିବିଧ ବ୍ୟବହାର ଲେଖିବେ। ତ ଏଇଠି କ'ଣ କ୍ରିଏଟିଭ୍ ବିକାଶ ହୋଇଥାଏ। ତ ରାଇଟ୍ ଆନ୍ସର୍ କ'ଣ ହେବ? ସତ ରାଇଟ୍ ଆନ୍ସର୍ ହେବ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ଅନ୍ତର୍ନିବେଶୀ ଶିକ୍ଷା କ'ଣ? ଅନ୍ତର୍ନିବେଶୀ ଶିକ୍ଷା କ'ଣ? ଏ ହେଉଛି ସମସ୍ତ ବିଷୟକୁ ଅନ୍ତର୍ଭୁକ୍ତ କରି ଶିକ୍ଷା ଦେବା। ବି ହେଉଛି ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀକୁ ଏକତ୍ର କରି ସେମାନଙ୍କ ଆବଶ୍ୟକତା ଅନୁସାରେ ଶିକ୍ଷା ଦେବା। ସି ହେଉଛି ବିଭିନ୍ନ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ବିଭିନ୍ନ ଦଳରେ ପୃଥକ କରି ଶିକ୍ଷା ଦେବା। ଡି ହେଉଛି ସମସ୍ତଙ୍କ ପାଇଁ ଔପଚାରିକ ଶିକ୍ଷଣ ବ୍ୟବସ୍ଥା କରିବା। ତ ଅନ୍ତର୍ନିବେଶୀ ଶିକ୍ଷା ହେଲେ ଆପଣ ମନେ ରଖିଦିଅନ୍ତୁ କି କ'ଣ ଗୋଟେ ନର୍ମାଲ କ୍ଲାସରୁମ୍ରେ ସବୁ ପ୍ରକାର ଷ୍ଟୁଡ଼େଣ୍ଟ, ମାନେ ସେ ନର୍ମାଲ ହଉ, ସିଏ ହାଇ ଯେଉଁ ତାଙ୍କର ମେଣ୍ଟାଲ ଯେଉଁ IQ ଯାହାର ଅଧିକ ଥାଉ ବା ସିଏ ମେଣ୍ଟାଲ ରିଟାର୍ଡ଼େଡ଼ ଷ୍ଟୁଡ଼େଣ୍ଟ ହେଇଥାଉ, ଯେଉଁ ବିକଳାଙ୍ଗ ଷ୍ଟୁଡ଼େଣ୍ଟ ହେଇଥାଉ, ସମସ୍ତଙ୍କୁ କ'ଣ ଗୋଟିଏ ଶ୍ରେଣୀରେ ସେମାନଙ୍କ ଆବଶ୍ୟକତା ଅନୁସାରେ ଶିକ୍ଷା ଦେବାକୁ ଆମେ କ'ଣ କହିବା? ଅନ୍ତର୍ନିବେଶୀ ଶିକ୍ଷା। ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ବି ହେବ ରାଇଟ୍ ଆନ୍ସର୍। ଏଇଟା ମନେ ରଖିଦିଅନ୍ତୁ। ନେକ୍ସଟ ହେଉଛି କେଉଁଟି ଶିକ୍ଷଣ କେନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା? କ'ଣ କହିଛି? ଟିଚର ସେଣ୍ଟର୍ଡ ଏଜୁକେସନ୍। ଏ ହେଉଛି ଶିକ୍ଷକ ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରନ୍ତି। ବି ହେଉଛି ଶିକ୍ଷକ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାନ୍ତି। ସି ହେଉଛି ଶିକ୍ଷକ ଶିକ୍ଷଣ କାର୍ଯ୍ୟକୁ ତଦାରଖ କରନ୍ତି। ଡି ହେଉଛି ଶିକ୍ଷାର୍ଥୀଙ୍କ ଅଭିଜ୍ଞତା ଅର୍ଜନରେ ଶିକ୍ଷକ ସହାୟକ ହୁଅନ୍ତି। ତ କ'ଣ ଡେମନଷ୍ଟ୍ରେସନ୍ କରି ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ଦେଖାଇବା କ'ଣ ଗୋଟେ ଟିଚର ସେଣ୍ଟର ମେଥଡ଼। ନେକ୍ସଟ ହେଉଛି କେଉଁଟି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ? ଏ ହେଉଛି ପାଠଟିକୁ କେତେ ଗୁଡ଼ିଏ ଛୋଟ ଛୋଟ ଏକକରେ ପ୍ରକାଶ କରାଯାଏ। ବି ହେଉଛି ଦକ୍ଷତା ଗୁଡ଼ିକୁ ସରଳରୁ ଜଟିଳ କ୍ରମାନ୍ୱୟରେ ସଜାଯାଇଥାଏ। ସି ହେଉଛି ପ୍ରତ୍ୟେକ ଦକ୍ଷତା ପୂର୍ବ ଦକ୍ଷତା ଉପରେ ଆଧାରିତ ହୋଇଥାଏ। ଡି ହେଉଛି ସମସ୍ତ ଦକ୍ଷତା ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକ ସଙ୍ଗେ କରାଯାଇଥାଏ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି କେଉଁ ପ୍ରଶ୍ନର ଉତ୍ତର ଅନୁମାନ କରିଦେବା ସମ୍ଭାବନା ସବୁଠାରୁ କମ୍? କ'ଣ ଅନୁମାନ କରି ଉତ୍ତର ଦେବା ସବୁଠାରୁ କମ୍ ପଚାରିଛି। ଏ ହେଉଛି ସମ୍ପାଦନା ପ୍ରଶ୍ନ, ବି ହେଉଛି ହଁ ନା ପ୍ରଶ୍ନ, ସି ହେଉଛି ଚାରୋଟି ବିକଳ୍ପ ପ୍ରଶ୍ନ, ଡି ହେଉଛି ଗୋଟିଏ ବାକ୍ୟରେ ଉତ୍ତର ଦେବା। ତ କ'ଣ ଚାରୋଟି ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ର ଆନ୍ସର୍ ଦେବା ବହୁତ ଟିକେ ସହଜ ନଥାଏ ଅନୁମାନ କରିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶେଷରେ ଶେଷ ସୋପାନରେ କି ପ୍ରକାର ପ୍ରଶ୍ନ ପଚରାଯାଇଥାଏ? ଏ ହେଉଛି ବ୍ୟବସ୍ଥାନ, ବି ହେଉଛି ନୈଦାନିକ, ସି ହେଉଛି ସମାପ୍ତି ସୂଚକ, ଡି ହେଉଛି ଗଠନମୂଳକ। ତ ଶେଷରେ କ'ଣ ପ୍ରଶ୍ନ ପଚାରିଯିବ? ସମାପ୍ତି ସୂଚକ ପ୍ରଶ୍ନ ପଚରାଯାଇଥାଏ। ନେକ୍ସଟ ହେଉଛି କେଉଁଟି ପର୍ଯ୍ୟବେକ୍ଷଣର ଏକ ସାଧନ ନୁହେଁ? ଯେଉଁ ଅବଜରଭେସନର ଗୋଟେ ଟୁଲ୍ ନୁହେଁ ପଚାରିଛି। ଏ ହେଉଛି ଘଟଣାବଳୀ ବିବରଣୀ, ବି ହେଉଛି କୃତି ପରୀକ୍ଷଣ, ସି ହେଉଛି ରେଟିଂ ସ୍କେଲ୍, ଡି ହେଉଛି ଚେକ୍ ଲିଷ୍ଟ। ତ କୃତି ପରୀକ୍ଷଣ ଗୋଟେ କ'ଣ ଗୋଟେ ଟୁଲ୍ ନୁହେଁ ଅବଜରଭେସନର। ନେକ୍ସଟ ହେଉଛି କେଉଁଟି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ଏଠି କ'ଣ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ହେଲେ ଜାଣିନିଅନ୍ତୁ, ଯାହାର କ'ଣ ଆପଣ ଗୋଟେ ଆନ୍ସର୍ ଦେବା ପାଇଁ ମୁକ୍ତ ହୋଇନଥାନ୍ତି, କ'ଣ ଗୋଟେ କ୍ରାଇଟେରିଆ ଭିତରେ ଆପଣଙ୍କୁ ଲେଖିବାକୁ ପଡ଼ିଥାଏ। ତ ଦେଖିନିଅନ୍ତୁ, ଏ ହେଉଛି ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ, ପତ୍ରର କାର୍ଯ୍ୟ ବର୍ଣ୍ଣନା କର, ସେ ହେଉଛି ଜଳର ଉପଯୋଗିତା ଲେଖ, ଡି ହେଉଛି ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବା ବୁଝା। ତ ଏଠି କ'ଣ ଏଇ ତିନୋଟି ଆମେ ତାର ଲେଖିପାରିବା, ଆମର ନିଜର ମତାମତ ସବୁ ପିଲାମାନଙ୍କ ଅଲଗା ଅଲଗା ଲେଖିପାରିବେ। ମାତ୍ର ଅପସନ୍ ଏ ଦେଖନ୍ତୁ, ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ, ଏଇଟା ସବୁ ପିଲାମାନେ ଇକ୍ୱାଲି ଲେଖନ୍ତି, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ। ସେମାନେ ନିଜର ରଚନା ଶୈଳୀ ଏଠି ଦେଖେଇ ପାରିବେନି। ତ ଆନ୍ସର୍ କ'ଣ ହେବ? ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ କେଉଁ ଉପାଦାନ ଶିକ୍ଷା ମନୋବିଜ୍ଞାନ ଦ୍ୱାରା ପ୍ରଭାବିତ ହୋଇଥାଏ? ଏ ହେଉଛି ଶିକ୍ଷାଦାନ ପଦ୍ଧତି, ବି ହେଉଛି ଶିକ୍ଷଣ ଅଭିଜ୍ଞତା, ସି ହେଉଛି ମୂଲ୍ୟାୟନ, ଡି ହେଉଛି ଏ ସମସ୍ତ। ତ ଏ ସମସ୍ତ ପ୍ରଭାବିତ ହୋଇଥାଏ ଶିକ୍ଷା ମନୋବିଜ୍ଞାନ ଦ୍ୱାରା। ନେକ୍ସଟ ହେଉଛି କେଉଁଟି ଶିଶୁର ବିକାଶକୁ ପ୍ରଭାବିତ କରିଥାଏ? ଏ ହେଉଛି ଶିଶୁ ପ୍ରତି ଶିକ୍ଷକଙ୍କ ଆଚରଣ, ସି ହେଉଛି ଶିଶୁ, ବି ହେଉଛି ଶିଶୁ ପ୍ରତି ପିତାମାତାଙ୍କ ଆଚରଣ, ସି ହେଉଛି ଶିଶୁ ପ୍ରତି ସାଙ୍ଗସାଥୀଙ୍କ ଆଚରଣ। ଏ ସମସ୍ତ କ'ଣ ଡେଭଲପମେଣ୍ଟକୁ ତିନିଟା ଆଗ ପ୍ରଭାବିତ କରୁଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡି ହେବ ରାଇଟ୍ ଆନ୍ସର୍, ଏ ସମସ୍ତ। ନେକ୍ସଟ ହେଉଛି ଶିକ୍ଷାଦାନ ଶିକ୍ଷଣ ସମୟରେ ଶିକ୍ଷାର୍ଥୀ ଭୁଲ କଲେ ତାହା ସଂଶୋଧନ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଗୋଟେ ଶ୍ରେଣୀ ଗୃହରେ ଶିଶୁଟି ବା ପିଲାଟି ଭୁଲ କଲା, ତାକୁ ସଂଶୋଧନ କରିବା ପାଇଁ ଆମେ କ'ଣ କରିବା? ଏ ହେଉଛି ଶିକ୍ଷାର୍ଥୀକୁ ଦଣ୍ଡ ଦେବା, ତାକୁ ପନିଶ କରିବା, ସି ହେଉଛି, ବି ହେଉଛି ପରୋକ୍ଷ ଭାବରେ ସଂଶୋଧନ କରିବା, ସି ହେଉଛି ଅନ୍ୟ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସଂଶୋଧନ କରିବା, ଡି ହେଉଛି ଶ୍ରେଣୀ ଗୃହରେ ସଙ୍ଗେ ସଙ୍ଗେ ସଂଶୋଧନ କରିବା। ତ ସବୁଠୁ ଭଲ ମେଥଡ଼ ହେବ ଆମେ ପରୋକ୍ଷ ଭାବରେ ସଂଶୋଧନ କରିବା। ଡାଇରେକ୍ଟଲି ତାଙ୍କୁ କହିବାନି କି ଏଇଟା ତୁମେ ଭୁଲ କରିଛ, ତାଙ୍କୁ ଦଣ୍ଡ ଦେବାନି, ତାଙ୍କୁ ନିଚା ଦେଖେଇବାନି। ତ ତାଙ୍କୁ କ'ଣ ଆମେ ପରୋକ୍ଷ ଭାବରେ ଇନଡାଇରେକ୍ଟଲି ଆମେ ତାକୁ ସଂଶୋଧନ କରିବା। ନେକ୍ସଟ ହେଉଛି ବୌଦ୍ଧିକ ବିକାଶ କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତା ବିକାଶ ଘଟିଥାଏ? ଅପସନ୍ ଦେଇଛି, ଏ ହେଉଛି ସମ୍ବେଦୀକାରକ, ବି ହେଉଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସି ହେଉଛି ସ୍ଥୂଳ ସଂକାର୍ଯ୍ୟଧର୍ମୀ, ଡି ହେଉଛି ବିମ୍ବତ ସଂକାର୍ଯ୍ୟଧର୍ମୀ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ସରି, ଜଣେ 10 ବର୍ଷ ଶିକ୍ଷାର୍ଥୀର ମାନସିକ ବୟସ 10 ବର୍ଷ, ସେ କେଉଁ ଶ୍ରେଣୀର ଶିକ୍ଷାର୍ଥୀ?
ତ ଦେଖି ନିଅନ୍ତୁ, ଆପଣଙ୍କର ବାସ୍ତବିକ ବୟସ କେତେ ଅଛି? 10 ବର୍ଷ। ତା ମାନସିକ ବୟସ ଅଛି 10 ବର୍ଷ। ତ ମାନସିକ ବୟସ ଆଉ ତାଙ୍କର ଯେଉଁ ଆକ୍ଚୁଆଲ ବୟସ ଯଦି ସମାନ ଥାଏ, ତ କ'ଣ ସେ ସାଧାରଣ ବୁଦ୍ଧି ସମ୍ପନ୍ନ ହୋଇଥାଏ। ତ ଅପସନ୍ ଦେଖି ନିଅନ୍ତୁ, ଏ ହେଉଛି ସ୍ୱଳ୍ପ ବୁଦ୍ଧି, ବି ହେଉଛି ସାଧାରଣ ବୁଦ୍ଧି, ସି ହେଉଛି ଉଚ୍ଚ ବୁଦ୍ଧି, ଡି ହେଉଛି ଅତି ନିମ୍ନ ବୁଦ୍ଧି। ତ ରାଇଟ୍ ଆନ୍ସର୍ କ'ଣ ହେବ? ସାମାନ୍ୟ ବୁଦ୍ଧି, ସାଧାରଣ ବୁଦ୍ଧି। ନେକ୍ସଟ ହେଉଛି, କେଉଁ ଉକ୍ତିଟି ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ? ଏ ହେଉଛି ଶିକ୍ଷା ଏକ ଲକ୍ଷ୍ୟଭିତ୍ତିକ ପ୍ରକ୍ରିୟା, ଗୋଲ୍ ଓରିଏଣ୍ଟେଡ଼, ଠିକ୍ ଅଛି। ବି ହେଉଛି ଶିକ୍ଷା ଏକ ଜୀବନ ବ୍ୟାପୀ ପ୍ରକ୍ରିୟା, ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ଠିକ୍ ଅଛି। ନେକ୍ସଟ ହେଉଛି ଶିକ୍ଷା ଏକ ଆଚରଣ ପରିବର୍ତ୍ତନ ପ୍ରକ୍ରିୟା, ଆମର ବିହେଭିଅର ଚେଞ୍ଜ ହୋଇଥାଏ। ନେକ୍ସଟ ହେଉଛି ଶିକ୍ଷଣ କେବଳ ଏକ ଔପଚାରିକ ପ୍ରକ୍ରିୟା, ଏଇଟା ଠିକ୍ ନୁହେଁ। ଶିକ୍ଷଣ ବୋଥ୍ ଫର୍ମାଲ, ଇନଫର୍ମାଲ, ଔପଚାରିକ, ଅନୌପଚାରିକ ପ୍ରକ୍ରିୟା ଅଟେ। ତ ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରଯୁଜ୍ୟ ନୁହେଁ କ'ଣ? ଡି ହେବ, ପ୍ରଯୁଜ୍ୟ ନୁହେଁ। ସୋ ଫ୍ରେଣ୍ଡସ୍, ଏଠି 30ଟି କୋଶ୍ଚିନ୍ ଶେଷ ହେଲା। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଭାବେ କହିବେ। Thanks for watching.